ଆଜି ରାଜ୍ୟର 153ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ତୃତୀୟ ପର୍ଯ୍ୟାୟ ଟିକାକରଣ। କୌଣସି ସ୍ଥାନରୁ ପାର୍ଶ୍ୱ ପ୍ରତିକ୍ରିୟାର ଖବର ଆସିନାହିଁ। ଗ୍ରାମାଞ୍ଚଳରୁ ନେଇ ରାଜଧାନୀ ଯାଏଁ ସବୁଠି ସୁରୁଖୁରୁରେ ଟିକାକରଣ ଚାଲିଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ପ୍ରଥମ ଦିନର ପ୍ରଥମ ଘଣ୍ଟାରେ କିଛି ସର୍ଭର ସ୍ଲୋ ଥିବାରୁ ସାମୟିକ ଭାବରେ ସମସ୍ୟା ଦେଖାଦେଇଥିଲା, ପରେ ଏହା ସମାଧାନ ହୋଇଯାଇଛି। ଗୋଟିଏ କେନ୍ଦ୍ରରେ ଦିନକୁ ସର୍ବାଧିକ 100 ଟିକା ଦିଆଯିବ, ଦରକାର ପଡ଼ିଲେ ବଢ଼ାଯିବ। ମୋଟ 183ଟି ବିଏସ୍କେ ହସ୍ପିଟାଲ ସହିତ 132ଟି ସରକାରୀ ଡାକ୍ତରଖାନାରେ ଟିକାକରଣ ପାଇଁ ନିଷ୍ପତ୍ତି ହୋଇଛି। ଆବଶ୍ୟକ ପଡ଼ିଲେ ଏହାକୁ ଆହୁରି ବୃଦ୍ଧି କରାଯିବ ବୋଲି ବିଜୟ ପାଣିଗ୍ରାହୀ କହିଛନ୍ତି।
ବହୁତ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକରେ ଆରମ୍ଭ ହୋଇଯାଇଛି। ଗଭର୍ଣ୍ଣମେଣ୍ଟ 132ଟି ଗଭର୍ଣ୍ଣମେଣ୍ଟ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 21ଟି ପ୍ରାଇଭେଟ୍, ଯେଉଁଗୁଡ଼ାକ ବିଏସ୍କେୱାଇରେ ଏମ୍ପାନେଲ୍ଡ ଅଛନ୍ତି। ସୋ ଟୋଟାଲ୍ 153ଟି ଅନୁଷ୍ଠାନରେ ଆମର ଟୀକାକରଣ ଅଲରେଡ଼ି ଆରମ୍ଭ ହୋଇଯାଇଛି ଆଜି ସକାଳଠୁ। ଆଣ୍ଡ କୋୱିନ୍ ପୋର୍ଟାଲରେ ବର୍ତ୍ତମାନ ଭ୍ୟାକ୍ସିନେସନ୍ ସେମାନଙ୍କର ଚାଲିଛି। ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଅନ୍ୟ କୌଣସି ଡକୁମେଣ୍ଟ ଦରକାର ନାହିଁ। କେବଳ ଗୋଟେ ଆଣିବେ ଆଧାର କାର୍ଡ଼ ଏବଂ ID, photo ID card ଆଣି, ଭୋଟର ପରିଚୟ ପତ୍ର, ଯେଉଁଥିରେ କି ଆମେ ଏଜ୍ଟା ଜାଣିପାରିବା ଏବଂ ସେମାନଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ସେଥିରେ କୌଣସି ଅସୁବିଧା ନାହିଁ। ଏଥିରେ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ସେଲ୍ଫ ରେଜିଷ୍ଟ୍ରେସନ୍ ଆଗରୁ କରିପାରିବେ, ଯେଉଁଥିପାଇଁ ଆମର କୋୱିନ୍ ପୋର୍ଟାଲରେ ସେମାନେ ଏଣ୍ଟ୍ରି କରିବେ ତାଙ୍କର ମୋବାଇଲ ନମ୍ବର, ତାପରେ ପ୍ରୋସିଜିଅର ଅନୁସାରେ ତାହା ଷ୍ଟେପ୍ ବାଇ ଷ୍ଟେପ୍ କରିକିରି ସେମାନେ ପଞ୍ଜୀକରଣ ହେବେ ଏବଂ ସେମାନେ କେଉଁ ଦିନ କେଉଁ ଜାଗାକୁ ଯିବେ ସେମାନେ ନିର୍ଦ୍ଧାରଣ କରିବେ, ନିଜର ସୁବିଧା ଅନୁଯାୟୀ ଯିବେ। ଆଉ ଦ୍ୱିତୀୟ କଥା ହେଉଛି ଅନସାଇଟ୍ ରେଜିଷ୍ଟ୍ରେସନ୍। ଯେହେତୁ ଆଜି ପ୍ରଥମ ଦିନ, ଆମର ପ୍ରାୟ ଅଧିକାଂଶ ଜାଗାରେ ଆମେ ଅନସାଇଟ୍ ରେଜିଷ୍ଟ୍ରେସନ୍ କରି ବୟସ୍କ ଲୋକମାନଙ୍କୁ ଟୀକାକରଣ କରୁଛୁ। ସମସ୍ତ କେନ୍ଦ୍ରରେ ମୁଁ ଯାହା ଖବର ନେଇଥିଲି, ଭଲରେ ଚାଲିଛି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ଭଲ ଦେଖାଯାଉଛି ଆଉ କୌଣସି ଜାଗାରେ ଅସୁବିଧା ନାହିଁ।